ଆମର ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ଆଟଲିଷ୍ଟ ଫାଷ୍ଟ ଡୋଜ୍ଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ, ତା ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟୀକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର ଆମେ ତାକୁ ବଢ଼ାଇ ଦେଇଛୁ। ଏବଂ ଅଧିକାଂଶ ଟୀକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲିଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଇଟା ଆମେ ଟୀକାକରଣ କେନ୍ଦ୍ର ଆମେ ଖୋଲିଛୁ। ତା ଅନୁସାରେ ଟୀକାକରଣ ଚାଲିଛି। ଯେଉଁ ତାରିଖ 2 ତାରିଖରୁ ଆମର ହର ଘର ଦସ୍ତକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାପରେ ଆମର ବହୁତ କିଛି ଟୀକାକରଣରେ ଉନ୍ନତି ହେଇଛି। ଆମର ସେକେଣ୍ଡ ଡୋଜ୍ ଡ୍ୟୁ ବହୁତ ରହିଥିଲେ, ବର୍ତ୍ତମାନ 2 ତାରିଖ ପରଠାରୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନଟା ଆମର ବହୁତ ଇମ୍ପ୍ରୁଭ୍ ହେଇଛି। ଫାଷ୍ଟ ଡୋଜ୍ ଯେତିକି ହେଉଛି, ତାଠୁ ଆମର 2 ଗୁଣ ସେକେଣ୍ଡ ଡୋଜ୍ ଟୀକାକରଣ ହେଉଛି। 2 ତାରିଖ ପୂର୍ବରୁ ଆମର ଟୋଟାଲ୍ 35% ମାତ୍ର ଥିଲା ସେକେଣ୍ଡ ଡୋଜ୍ ଟୀକାକରଣର ହାର, ବର୍ତ୍ତମାନ ତାହା ବୃଦ୍ଧି ପାଇ 40%କୁ ବୃଦ୍ଧି ପାଇଛି। ତେଣୁ ଆମେ ଆସ୍ତେ ଆସ୍ତେ ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କର ଡ୍ୟୁ ଅଛି ସେକେଣ୍ଡ ଡୋଜ୍, ସେଗୁଡ଼ାକୁ ଆମେ କଭର୍ କରିବୁ। ଆଉ ଯେଉଁମାନଙ୍କର ବାକି ଅଛି, ଫାଷ୍ଟ ଡୋଜ୍ ନେଇନାହାନ୍ତି, ସେମାନଙ୍କର ତାଲିକା ବର୍ତ୍ତମାନ ଚାଲିଛି ଏବଂ ସେମାନଙ୍କୁ ବି ଆମର ଟୀକାକରଣ କେନ୍ଦ୍ରକୁ ଡାକି ସେମାନଙ୍କର ଟୀକାକରଣ କରାଯାଉଛି। ତେଣୁ ଆମେ ଲକ୍ଷ୍ୟ ରଖିଛୁ, ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ନାଗରିକ ଯେଉଁମାନେ ହିତାଧିକାରୀ ଅଛନ୍ତି, ମୋର 18 ବର୍ଷରୁ ଅଧିକ, ସମସ୍ତଙ୍କୁ ଆଟଲିଷ୍ଟ ଫାଷ୍ଟ ଡୋଜ୍ ସମସ୍ତଙ୍କୁ ଆମେ ଦେଇଦେବୁ। ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବାକୁ ବାକି ଅଛନ୍ତି, ଅଲରେଡ଼ି ଡ୍ୟୁ ହେଇସାରିଲେଣି, 31 ଲକ୍ଷ ବର୍ତ୍ତମାନ ଅଛନ୍ତି ଏବଂ ପ୍ରତିଦିନ ବି ଡ୍ୟୁ ବଢ଼ୁଛି ସେଥିରେ, କାରଣ 3 ମାସ ପୂର୍ବରୁ ଯେଉଁମାନେ ଟୀକା ନେଇଥିଲେ ତାଙ୍କର ବି ଆଜି ଡ୍ୟୁ ହେବ, ସେମାନଙ୍କର ବି ନମ୍ବର ବଢ଼ୁଛି। ତ ପ୍ରତିଦିନ ଆମର 1.5 ଲକ୍ଷରୁ 2 ଲକ୍ଷ ସେକେଣ୍ଡ ଡୋଜ୍ ଟୀକାକରଣ ଆମର ହେଉଛି। ତେଣୁ ସେମାନଙ୍କର ବି କଭର ହେଇଯିବ ବୋଲି ଆମେ ଆଶା ରଖୁଛୁ। ଏ ମାସ ଆମର 3,98,74,000 ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ ଡୋଜ୍ ଦିଆହେଇଛି। ଆଜି ନିଶ୍ଚୟ 4 କୋଟି ଟୀକାକରଣ ସଂଖ୍ୟା ଆଜି ଛୁଇଁବ। ଏଥିରେ ଆମର ପ୍ରଥମ ଡୋଜ୍ ପାଇଛନ୍ତି 2 କୋଟି 66 ଲକ୍ଷ ଲୋକ ଏବଂ ଉଭୟ ଡୋଜ୍ 1 କୋଟି 32 ଲକ୍ଷ ଏମାନେ ପାଇଛନ୍ତି, ଯେଉଁଟାକି ଆମର ବୋଥ୍ ଡୋଜ୍ ହେଉଛି 40% ଏବଂ ଓନ୍ଲି ଫାଷ୍ଟ ଡୋଜ୍ ହେଉଛି 82%। ତେଣୁ ଆଉ ଯେତିକି ବାକି ରହିଛନ୍ତି, ନିଶ୍ଚୟ ଆମେ ଟୀକାକରଣ କରିଦେବୁ। ଏଇ ମାସରେ ସେକେଣ୍ଡ ଡୋଜ୍ କଭର କରିବୁ, ଡିସେମ୍ବର ସୁଦ୍ଧା ଫାଷ୍ଟ ଡୋଜ୍ ସମସ୍ତଙ୍କର କଭର କରିବୁ।